Hi everyone, this is Sulagna and it's story time. ହଜାର ହଜାର ବର୍ଷ ତଳେ ଜଣେ ରାଜା ଥିଲେ। ତାଙ୍କର ଥରେ ଜାଣିବାକୁ ଇଚ୍ଛା ହେଲା କି ମୋ ରାଜ୍ୟରେ କେତେ ଜଣ ଭଲ ଲୋକ ଅଛନ୍ତି। ଆଉ ଏଇଟା ଜାଣିବା ପାଇଁ ସେ ରାଜ୍ୟର ସବୁଠୁ ବିଜି ରାସ୍ତାରେ, ଯୋଉଠି ସବୁଠୁ ଅଧିକ ଲୋକ ଯିବା ଆସିବା କରନ୍ତି, ତା ମଝିରେ ଗୋଟେ ବଡ଼ ପଥର ରଖେଇଦେଲେ ଆଉ ଅପେକ୍ଷା କଲେ। ସକାଳ ହେଲା, ସବୁଦିନ ପରି ବହୁତ ଲୋକ ସେ ରାସ୍ତାରେ ଯିବା ଆସିବା ଆରମ୍ଭ କଲେ। ସମସ୍ତେ ରାଗିଲେ, ଆରେ ରାସ୍ତା ମଝିରେ ପଥରଟା ଥୁଆ ହେଇଛି, କେମିତି ଆମେ ଜିନିଷ ନେଇକି ଯିବୁ? ମୋ ଶଗଡ଼ ଗାଡ଼ି ଯାଇପାରୁନି, ମୋ ଜିନିଷ ଯାଇପାରୁନି, ମୋ ଗଧ ଯାଇପାରୁନି। ସମସ୍ତେ ରାଗିଲେ, କିନ୍ତୁ ପଥର ଘୁଞ୍ଚେଇବାକୁ ଚେଷ୍ଟା କେହି କଲେନି। ଏଡ଼େ ବଡ଼ ପଥର ଏମିତି କ'ଣ ଘୁଞ୍ଚିଯିବ? ସନ୍ଧ୍ୟା ହେଇ ଆସିଲା। ରାଜାଙ୍କୁ ଲାଗିଲା ମୋ ରାଜ୍ୟରେ ଜଣେ ବି ଭଲ ଲୋକ ନାହାନ୍ତି ଯିଏ ସମସ୍ତଙ୍କ ସ୍ୱାର୍ଥ କଥା ଚିନ୍ତା କରିବ। ହେଲେ ଗୋଟେ ଚମତ୍କାର ହେଲା। ରାଜ୍ୟର ଗୋଟେ କୋଣରେ ରହୁଥିଲେ ଜଣେ ବୁଢ଼ା ଧୋବି ମଉସା। ଯେତେବେଳେ ସେ ନିଜ କପଡ଼ା ଗଣ୍ଠିଲି ନେଇ ସେଇ ରାସ୍ତାରେ ଯାଉଥିଲେ, ଦେଖିଲେ ହେ ବଡ଼ ଗୋଟେ ପଥର। କହିଲେ, ଆରେ ଏ ରାସ୍ତାରେ ତ ରାଜାଙ୍କ ରଥ ବି ଯାଉଛି ଆଉ ସାଧାରଣ ଲୋକ ବି ଯାଉଛନ୍ତି। ଏଡ଼େ ବଡ଼ ପଥରଟା ଥୁଆ ହେଇଥିଲେ ସମସ୍ତଙ୍କୁ ଅସୁବିଧା ହବ, ଦେଖିଏ ଚେଷ୍ଟା କରି ଯଦି ଘୁଞ୍ଚିଯିବ। ବହୁତ ଚେଷ୍ଟା କଲେ, ହେଲେ ପଥରଟା ବଡ଼ ଆଉ ମଉସାଙ୍କର ବଳ ବି କମି କମି ଆସିଲାଣି। ତଥାପି ସେ ହାର ମାନିଲେନି। ଆଖପାଖ ଘରକୁ ଯାଇ କାହାଠୁ କାଠ ପଟା, କାହାଠୁ ଶାବଳ ଆଣିଲେ ଆଉ ପାଖାପାଖି 2 ଘଣ୍ଟା ପରିଶ୍ରମ କଲା ପରେ ପଥରଟା ଘୁଞ୍ଚିଗଲା। ଆଉ ତା ତଳେ ଥୁଆ ହେଇଥିଲା ଗୋଟେ ଥଳି ରେଶମୀ କନାର। ଖୋଲିଲା ବେଳକୁ ତା ଭିତରେ 100 ସ୍ୱର୍ଣ୍ଣ ମୁଦ୍ରା। ଆଉ ତା ପରଦିନ ରାଜା ସେଇ ବୁଢ଼ା ଧୋବା ମଉସାଙ୍କୁ ସଭାକୁ ଡକେଇ ସମସ୍ତଙ୍କ ସାଙ୍ଗରେ ଦେଖା କରେଇଲେ ଆଉ ଆନାଉନ୍ସ କଲେ କି ଇଏ ହିଁ ହେଉଛନ୍ତି ରାଜ୍ୟର ଏକମାତ୍ର ବ୍ୟକ୍ତି ଯିଏକି କଷ୍ଟ କରି ପଥରଟାକୁ ଘୁଞ୍ଚେଇଲେ, କାହିଁକିନା ସେ ସମସ୍ତଙ୍କ ସ୍ୱାର୍ଥ ବିଷୟରେ ଚିନ୍ତା କଲେ ଆଉ ସେଇଥିପାଇଁ ସେ ପାଇଛନ୍ତି ତାଙ୍କ ପାରିଶ୍ରମିକ ମାନେ 100 ସ୍ୱର୍ଣ୍ଣ ମୁଦ୍ରା। ମୋରାଲ ଅଫ the story, ଲାଇଫରେ ଯେବେ ବି ଚ୍ୟାଲେଞ୍ଜେସ୍ ଫେସ୍ କରିବେ, ଏଇଟା ନିଶ୍ଚୟ ଭାବିବେ କି ହୁଏତ ସେଇଟା ଗୋଟେ ଅପରଚ୍ୟୁନିଟି, ଆଉ ଯଦି ସେଇ ଅପରଚ୍ୟୁନିଟିର ସଠିକ ଉପଯୋଗ କରାଯାଏ ତାହେଲେ ଆମକୁ ମିଳିପାରିବ କିଛି ଖାସ୍ ରିୱାର୍ଡ। ସୋ କେବେ ବି ଲାଇଫରେ ଚ୍ୟାଲେଞ୍ଜେସ୍ ଆସିଲେ, ହର୍ଡଲ୍ସ ଆସିଲେ ଡରିବାନି ଆଉ ତାକୁ ଫେସ୍ କରିବା। Isn't it a good story? ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତିତଲିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହବ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ସହିତ। Till then, take care.